ଦଶମ ଅଧ୍ୟାୟ, ମଙ୍ଗଳ ଗ୍ରହର ବୈଦ୍ୟୁତିକ ଘଡ଼ି, ଦାନ୍ତ ପରିଷ୍କାର ସଲ୍ୟୁସନ୍, ବୈଦ୍ୟୁତିକ କ୍ଷୁର, ଆରିସି, ପୋଷାକ, ଭାଷା ଓ ଅକ୍ଷର ଶିକ୍ଷା ଯନ୍ତ୍ର, ଟେଲିଭିଜନ, ଫୋନୋଭିଜନ ଏବଂ ମଇଦା ପ୍ରସ୍ତୁତ ଖାଦ୍ୟ ସମ୍ପର୍କରେ ଆଲୋଚ୍ୟ ଅଧ୍ୟାୟରେ ବିଶ୍ଳେଷଣ କରାଯାଇଛି। ବୈଦ୍ୟୁତିକ ଘଡ଼ି। ଲେଖକ ବୈଦ୍ୟୁତିକ ଘଡ଼ି ସମ୍ପର୍କରେ ଯେଉଁ କଳ୍ପନା କରିଥିଲେ, ତାହା ବର୍ତ୍ତମାନ ଦେଖିବାକୁ ମିଳିଲାଣି। ମଙ୍ଗଳ ଗ୍ରହରେ ଥିବା ଘଡ଼ିଟିରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ନଥିଲା। ଗାର ଚାରିପାଖରେ ସଂଖ୍ୟା ଲେଖାଯାଇଥିଲା। କେତେଗୁଡ଼ିଏ ସଂଖ୍ୟା ବଡ଼ ଅକ୍ଷରରେ ଲେଖା ଥିବାବେଳେ ଅନ୍ୟ ସଂଖ୍ୟାଗୁଡ଼ିକ ସାନ ଅକ୍ଷରରେ ଲେଖାଥିଲା। ବଡ଼ ଅକ୍ଷର ସଂଖ୍ୟା 20 ଏବଂ ଛୋଟ ଅକ୍ଷର ସଂଖ୍ୟା 80 ଥିଲା। ଦାନ୍ତଘଷା ସଲ୍ୟୁସନ୍। ଡକ୍ଟର ରିଚାର୍ଡସନ୍ ଏବଂ ଲରା ନିଜର ପ୍ରାତଃ ନିତ୍ୟକର୍ମ କରିବା ସମୟରେ ଦାନ୍ତ ଘଷିବାକୁ ଯିବାବେଳେ ସେଠାରେ ସଲ୍ୟୁସନ୍ର ବ୍ୟବହାର କରିଥିଲେ। ପୃଥିବୀ ପୃଷ୍ଠରେ ଥିବା ବ୍ରଶ ଓ ଦାନ୍ତଘଷାର ମଲମ ସେଠାରେ ନଥିଲା। ମଙ୍ଗଳ ଗ୍ରହରେ ବ୍ୟବହୃତ କ୍ଷୁର ଉନ୍ନତ ଧରଣର ଥିଲା। ଏକ ନରମ ରବରରେ ତିଆରି ମୁଖାକୁ ପ୍ରଥମେ ମୁହଁରେ ଲଗାଯାଇଥାଏ। ଏହାପରେ ସେଥିରୁ ବାହାରିଥିବା ତାରଟିକୁ କାନ୍ଥରେ ଲଗାଇଦେଇ ସୁଇଚ୍ ଚିପିଦେଲେ ଏକ ମିନିଟ୍ ପରେ ମୁହଁରେ ଥିବା ସମସ୍ତ କେଶକୁ ସଫା କରିଦେଇଥାଏ। ଲେଖକଙ୍କ ଏହି ପରିକଳ୍ପନା ଭବିଷ୍ୟତରେ ପୃଥିବୀରେ ଦେଖାଯିବାର ସମ୍ଭାବନା ରହିଅଛି। ଧାତୁ ତିଆରି ଆରିସି। ମଙ୍ଗଳ ଗ୍ରହରେ ବ୍ୟବହୃତ ଆରିସି କାଚରେ ତିଆରି ନ ହୋଇ ଏକ ଧାତୁରେ ତିଆରି ହୋଇଥାଏ। ଏଭଳି ଆରିସି କାଚ ଉଦ୍ଭାବନ ହେବା ପୂର୍ବରୁ ବ୍ୟବହୃତ ହେଉଥିଲା। ଏହାର ଅନ୍ୟ ବିଶେଷତ୍ୱ ହେଉଛି, ଆରିସିର ମୁହାଁମୁହିଁ କେତେଗୁଡ଼ିଏ ଝରଣା ପାଇପ୍ ସଂଯୋଗ ହୋଇଥାଏ। ଏହି ପାଇପ୍ ମଧ୍ୟରୁ କେତେକକୁ ଥଣ୍ଡା ପାଣି, ଗରମ ପାଣି ଏବଂ ସାବୁନ ମିଶା ପାଣି ବାହାରିଥାଏ। ମୁଖ୍ୟତଃ ସ୍ନାନକାରୀ ଯେଉଁ ପାଣି ଆବଶ୍ୟକ ମନେ କରିଥାଏ, ତାହା ବ୍ୟବହାର କରିଥାଏ। ପୋଷାକ ପରିଚ୍ଛଦ। ଏଠାକାର ପୋଷାକ ଗୁଡ଼ିକ ବେଶ ସୁନ୍ଦର। ଏହା ସିଲ୍କ, କପାତୁଳା ଓ ପଶମରୁ ତିଆରି ହୋଇଥାଏ। ଭାଷା ଓ ଅକ୍ଷର ଶିକ୍ଷା ଯନ୍ତ୍ର। ମଙ୍ଗଳ ଗ୍ରହରେ ବ୍ୟବହୃତ ଭାଷା ଓ ଅକ୍ଷର ଶିକ୍ଷା ଯନ୍ତ୍ରଟି ଗ୍ରାମଫୋନ୍ ସଦୃଶ। ଏହି ଯନ୍ତ୍ର ମାଧ୍ୟମରେ ପିଲାମାନଙ୍କୁ ଭାଷା ଓ ଅକ୍ଷର ଶିଖାଯାଇଥାଏ। ଯନ୍ତ୍ରଟିର ବିଶେଷତ୍ୱ ହେଉଛି, ଯନ୍ତ୍ର ସହିତ ଏକ ଆଲୋକ ପ୍ରତିପ୍ରଭ ପରଦା ସଂଯୋଗ ହୋଇଥାଏ। ଯନ୍ତ୍ରଟି ଚଳାଇବା କ୍ଷଣି ଏହି ପରଦା ଉପରେ ଗୋଟିଏ ପରେ ଗୋଟିଏ ବର୍ଣ୍ଣମାଳା ଫୁଟିଉଠେ ଓ ସେଥି ସଙ୍ଗେ ସଙ୍ଗେ ଏହାର ପ୍ରକୃତ ଉଚ୍ଚାରଣ ପରଦା ପଛଆଡ଼ୁ ଶୁଭିଥାଏ। ଶବ୍ଦମାଳା ପାଖେ ପାଖେ ଏକ ଛବି ଥାଏ। ଟେଲିଭିଜନ। ମଙ୍ଗଳ ଗ୍ରହରେ ବ୍ୟବହାର ହେଉଥିବା ଟେଲିଭିଜନ ଯନ୍ତ୍ରଟି ପ୍ରାକୃତିକ ବର୍ଣ୍ଣ ଓ ପରିସରଯୁକ୍ତ। ଯେଉଁ ସମୟରେ ଲେଖକ ଏହି ଗ୍ରହର କଥା ଉଲ୍ଲେଖ କରିଛନ୍ତି, ସେ ସମୟରେ ଆମେରିକାରେ ଟେଲିଭିଜନ ଚିତ୍ର ମାତ୍ର 30-40 ମାଇଲରୁ ଅଧିକ ଦୂର ଯାଇପାରୁନଥିଲା। ଫୋନୋଭିଜନ। ପୃଥିବୀରେ ବ୍ୟବହୃତ ଗ୍ରାମଫୋନ୍ର କାର୍ଯ୍ୟ କରିଥାଏ ମଙ୍ଗଳ ଗ୍ରହରେ ବ୍ୟବହୃତ ଫୋନୋଭିଜନ। ଗ୍ରାମଫୋନ୍ କେବଳ ଗୀତ ଶୁଣାଉଥିବା ବେଳେ ଏହି ଯନ୍ତ୍ରଟି ଗାୟକ ଗାୟିକାଙ୍କ ସୁମଧୁର କଣ୍ଠସ୍ୱର ଶୁଣାଇବା ସଙ୍ଗେ ସଙ୍ଗେ ସେମାନଙ୍କର ପରଦା ଉପରେ ଚିତ୍ର ଦେଖାଇଥାଏ। ଏଥିରେ ରେକର୍ଡ଼ ପରିବର୍ତ୍ତେ 80-90 ଫୁଟ ଲମ୍ବର ଫିତା ଭଳି ଫିଲ୍ମ ଦିଆଯାଇଥାଏ। ମଇଦା ପ୍ରସ୍ତୁତି। ମଙ୍ଗଳ ଗ୍ରହରେ ମଇଦା ପ୍ରସ୍ତୁତି ପ୍ରକ୍ରିୟା ପୃଥିବୀଠାରୁ ସମ୍ପୂର୍ଣ୍ଣ ଅଲଗା। ସେଠାରେ ଗହମ ବା ଅନ୍ୟାନ୍ୟ ଶସ୍ୟରୁ ମଇଦା ପ୍ରସ୍ତୁତ ନ ହୋଇ କାଠକୁଟା, ଗଛ ପତ୍ର, ଘାସ ଇତ୍ୟାଦିରୁ ତିଆରି ହୋଇଥାଏ। 11 ଅଧ୍ୟାୟ, ପ୍ରଶାସନ କ୍ଷେତ୍ରରେ ବିଜ୍ଞାନବାଦର ଭୂମିକା। ମଙ୍ଗଳ ଗ୍ରହରେ ବିଜ୍ଞାନବାଦ ଥିଲା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆଦର୍ଶ। ବିଜ୍ଞାନବାଦରେ ବ୍ୟକ୍ତିଗତ ସ୍ୱାଧୀନତା ଓ ପ୍ରକୃତ ଅର୍ଥନୈତିକ ସାମ୍ୟକୁ ସର୍ବପ୍ରଥମେ ସ୍ଥାନ ଦିଆଯାଇଥାଏ। ଏହାଦ୍ୱାରା ପ୍ରକୃତ ଗଣତନ୍ତ୍ରକୁ ଉଚ୍ଚ ଆସନ ଦିଆଯିବା ସହ ସାମ୍ୟବାଦ ଏହାର ମେରୁଦଣ୍ଡ ହୋଇଥାଏ। ଏ ସମ୍ପର୍କରେ ମଙ୍ଗଳ ଗ୍ରହର ମଇଦା କାରଖାନାର ମାଲିକ ଜଣକ କହନ୍ତି, ବିଜ୍ଞାନବାଦ ସେପରି କିଛି ଜଟିଳ ବିଷୟ ନୁହେଁ ପ୍ରଫେସର। ଏଥିରେ ବ୍ୟକ୍ତିଗତ ସ୍ୱାଧୀନତା ଓ ପ୍ରକୃତ ଅର୍ଥନୈତିକ ସାମ୍ୟକୁ ସର୍ବପ୍ରଥମ ସ୍ଥାନ ଦିଆଯାଏ। ବହୁ ପ୍ରକାର ଆଦର୍ଶବାଦକୁ ସୂକ୍ଷ୍ମ ଭାବେ ବିଚାର କରି ସେସବୁର ସାରକୁ ଆମ ବୈଜ୍ଞାନିକମାନେ ତନ୍ନ ତନ୍ନ କରି ଏ ବିଜ୍ଞାନବାଦରେ ରୂପ ଦେଇଥାନ୍ତି। ବିଜ୍ଞାନବାଦରେ ଗଣତନ୍ତ୍ର ଓ ସାମ୍ୟବାଦର ସମନ୍ୱୟତା ଦେଖି ଡକ୍ଟର ରିଚାର୍ଡସନ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା କିପରି ସମ୍ଭବପର ବୋଲି ପ୍ରଶ୍ନ କରିଥିଲେ। ଏ ସମ୍ପର୍କରେ ବ୍ୟକ୍ତି ଜଣକ ଉତ୍ତର ଦେଇ କହିଥିଲେ, ଏ ଦୁଇଟି ପରସ୍ପର ବିରୋଧୀ ବୋଲି କିଏ କହିଲା? କାହିଁ ଆମର ଶାସନରେ ତ କିଛି ଅସୁବିଧା ହେଉନି। ଗଣତନ୍ତ୍ର ରାଷ୍ଟ୍ର ଭଳି ଆମ ଦେଶରେ ତ ବିଭିନ୍ନ ଦଳ ଅଛି। ଏ ଦଳଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ରାଜ୍ୟ ଶାସନ କରିଥାନ୍ତି। ପୁଞ୍ଜିପତିମାନଙ୍କ ଶାସନ ଏ ଗ୍ରହରେ ଦେଖିବାକୁ ମିଳିନଥାଏ। ପୁଞ୍ଜିପତିମାନେ ହେଉଛନ୍ତି ସ୍ୱାର୍ଥପର। ଏମାନେ କଳକାରଖାନା ଚଳାଇ ଲୋକ ଓ ପିଲାମାନଙ୍କୁ ଖଟାଇ ଅଜସ୍ର ଆର୍ଥିକ ଲାଭ ପାଇବା ସଙ୍ଗେ ସଙ୍ଗେ ବିଳାସ ବସନରେ ଦିନ କାଟନ୍ତି। ଅପରପକ୍ଷରେ ଶ୍ରମିକମାନେ ଭୋକ ଉପାସ, ରୋଗ ଆଦି କଷ୍ଟରେ ଜୀବନ ବିତାଇଥାନ୍ତି। କେନ୍ଦ୍ର ସରକାର ପ୍ରତିଷ୍ଠାର ଉଦ୍ଦେଶ୍ୟ। ପୁଞ୍ଜିପତି ଦଳର ବିଲୋପ ସତ୍ତ୍ୱେ ଆମେରିକାର ମନୀଷୀ ବାଲ୍ଟହକଙ୍କ ସାମ୍ୟବାଦ ନୀତିର ପ୍ରଚଳନ ହେଉଥିଲେ ମଧ୍ୟ କେତେକ ଶାସକମାନଙ୍କର ଯଥେଚ୍ଛାଚାରିତା ହେତୁ ମଙ୍ଗଳ ଗ୍ରହରେ ନାନା ଗୋଳମାଳ ଉପୁଜିଥିଲା। ଏତଦ୍‌ବ୍ୟତୀତ ବିଭିନ୍ନ ମହାଦେଶ ମଧ୍ୟରେ ନାନା ପ୍ରକାର ବିଷୟ ନେଇ ବାଦ ବିବାଦ ଓ ମାନ ମନାନ୍ତର ସୃଷ୍ଟି ହେଉଥିବାରୁ ବେଳେବେଳେ ଯୁଦ୍ଧ ଲାଗୁଥିଲା। ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଏହାପରେ ମଙ୍ଗଳ ଗ୍ରହରେ ଅବସ୍ଥିତ ଚାରୋଟି ମହାଦେଶ ମଧ୍ୟରୁ ତିନୋଟି ମହାଦେଶ ଗୋଟିଏ ପକ୍ଷରେ ଏବଂ ଅନ୍ୟଟି ଏକୁଟିଆ ହୋଇ ପରସ୍ପର ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ କସ୍ମିକ୍ ବୋମା ସାହାଯ୍ୟରେ ଗୋଟିଏ ପ୍ରଦେଶର ସତ୍ତା ସମ୍ପୂର୍ଣ୍ଣ ବିଲୋପ ହୋଇଯାଇଥିଲା। ଏତଦ୍ ବ୍ୟତୀତ ଟ୍ରାଇଟିୟମ୍ ବୋମା, ଓଲିଫାମ ବୋମା, ଥୋରିୟମ୍ ବୋମା, ପ୍ଲୁଟୋନିୟମ୍ ବୋମା ଆଦିର ପ୍ରୟୋଗରେ ଦେଶଗୁଡ଼ିକ ଛାରଖାର ହୋଇଥିଲା। 18 କୋଟି ଲୋକ ଓ ଲକ୍ଷ ଲକ୍ଷ କୋଟି ମୁଦ୍ରାର ସମ୍ପତ୍ତି ନଷ୍ଟ ହେଲା। ଯୁଦ୍ଧ 3 ବର୍ଷ ଚାଲୁ ରହିଲା। ଶେଷରେ ସନ୍ଧି ହେବା ଫଳରେ ଯୁଦ୍ଧର ଅବସାନ ହେଲା। ଯୁଦ୍ଧର ଭୟାବହତା ଦେଶର ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିଦେଇଥିଲା। ବିଶ୍ୱ ସରକାରଙ୍କ ଶାସନ ଖସଡ଼ା ଅନୁସାରେ ପ୍ରତ୍ୟେକ ରାଜ୍ୟ ସରକାର ସୈନ୍ୟବାହିନୀ ପରିତ୍ୟାଗ କରିବାକୁ ବାଧ୍ୟ ହେଲେ। କୌଣସି ରାଜ୍ୟ ସରକାର ସୈନ୍ୟବାହିନୀ ଗଢ଼ିପାରିବେନି କିମ୍ବା ସାମରିକ ଯନ୍ତ୍ରପାତି ବା ଯୁଦ୍ଧ ସାମଗ୍ରୀ ପ୍ରସ୍ତୁତ କରିପାରିବେନି ବୋଲି ନିଷେଧ ଆଜ୍ଞା ଜାରି ହୋଇଥିଲା। କେନ୍ଦ୍ର ସରକାର ଓ ରାଷ୍ଟ୍ର ସରକାରମାନେ କିପରି ଶାସନ କରନ୍ତି ବୋଲି ଅଧ୍ୟାପକଙ୍କ ପ୍ରଶ୍ନରେ ବ୍ୟକ୍ତି ଜଣକ ଉତ୍ତର ଦେଇ କହିଥିଲେ, କଳକାରଖାନା, କୃଷିକ୍ଷେତ୍ର ଆଦି ରାଷ୍ଟ୍ର ସରକାର ଚଳାନ୍ତି। ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ବୈଜ୍ଞାନିକ ଗବେଷଣା, ଶିଶୁପାଳନ ଆଦିର ଭାର ରାଷ୍ଟ୍ର ସରକାର ନିଜେ ବହନ କରନ୍ତି। ଦେଶର ଯୁବ ସମାଜକୁ ନିୟନ୍ତ୍ରଣ କରି ବେକାର ସମସ୍ୟା ଦୂର କରିବା ରାଷ୍ଟ୍ର ସରକାରଙ୍କ କର୍ତ୍ତବ୍ୟ। ଆମ ଦେଶରେ ବେକାର କେହି ନାହାନ୍ତି କି ଲୋକମାନଙ୍କ ଭିତରେ ଅର୍ଥନୀତିକ ଦୃଷ୍ଟିରୁ ଶ୍ରେଣୀବିଭାଗ ନାହିଁ। ସମସ୍ତେ ଗୋଟିଏ ଘର କୁଟୁମ୍ବ ଭଳି ଚଳନ୍ତି। କେନ୍ଦ୍ର ପରିଷଦ ଭଳି ରାଜ୍ୟ ପରିଷଦ ଓ ମନ୍ତ୍ରିମଣ୍ଡଳ ରାଜ୍ୟ ସରକାର ଚଳାନ୍ତି। ସାମାଜିକ ଅର୍ଥନୈତିକ ବୈଷମ୍ୟର ଦୂରୀକରଣ, ଶ୍ରେଣୀହୀନ ସମାଜ ପ୍ରତିଷ୍ଠା। ମଙ୍ଗଳ ଗ୍ରହରେ ସାମାଜିକ ଅର୍ଥନୈତିକ ବୈଷମ୍ୟ ଦୂରୀକରଣ ଦ୍ୱାରା ଉଚ୍ଚନୀଚ ଶ୍ରେଣୀ ବିଭାଗ ଦେଖାଯାଏ ନାହିଁ। ତେଣୁ ଶ୍ରମିକର ଘର ଓ ପ୍ରଧାନମନ୍ତ୍ରୀର ଘର ଭିତରେ କୌଣସି ପାର୍ଥକ୍ୟ ଦେଖାଯାଇନଥାଏ। ପରିବାରର ଲୋକସଂଖ୍ୟା ନେଇ ଘରଗୁଡ଼ିକ ବଡ଼ କିମ୍ବା ସାନ ହୋଇଥାଏ। ମଙ୍ଗଳ ଗ୍ରହରେ ଚାରିଆଡ଼େ କୋଠାଘର ଥିବାର ପ୍ରଶ୍ନର ଉତ୍ତର ଦେଇ ବ୍ୟକ୍ତି ଜଣକ କହିଛନ୍ତି, ଆମର ପ୍ରତ୍ୟେକ ଲୋକଙ୍କୁ ରାଷ୍ଟ୍ର ସରକାର ଘର ଯୋଗାଉଥିବାରୁ କୋଠାଘର ବ୍ୟତୀତ ଅନ୍ୟ ପ୍ରକାର ଘର ଏଠାରେ ଦେଖାଯାଏ ନାହିଁ। ଜଣେ ଶ୍ରମିକର ଘର ଓ ପ୍ରଧାନମନ୍ତ୍ରୀର ଘର ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ପୃଥିବୀରେ ଉପାସନା ଧର୍ମ ବନାମ ମଙ୍ଗଳ ଗ୍ରହର ମାନବୀୟ ଧର୍ମ। ଡକ୍ଟର ରିଚାର୍ଡସନ୍ ଧର୍ମ ଓ ଈଶ୍ୱର ସମ୍ପର୍କରେ ପଚାରିବାରୁ ମଙ୍ଗଳ ଗ୍ରହର ବ୍ୟକ୍ତି ଜଣକ ଉତ୍ତର ଦେଇଥିଲେ, ଈଶ୍ୱର, ଏ ପୁଣି କି ଗୋଟାଏ ଶବ୍ଦ? ଏହାର ଅର୍ଥ ବା କ'ଣ? ଏପରି କୌଣସି ଶବ୍ଦ ଆମ ଅଭିଧାନରେ ନାହିଁ କି ଲୋକ ମଧ୍ୟ ଜାଣନ୍ତିନି। ପୃଥିବୀପୃଷ୍ଠରେ ଲୋକେ ଧର୍ମ ଈଶ୍ୱର ଉପରେ ପୂର୍ଣ୍ଣ ବିଶ୍ୱାସୀ। ଲୋକମାନେ ବିଶ୍ୱାସ କରନ୍ତି, ବିଶ୍ୱ ବ୍ରହ୍ମାଣ୍ଡ, ସୌରମଣ୍ଡଳ, ପୃଥିବୀ ଓ ପୃଥିବୀରେ ଥିବା ଅସଂଖ୍ୟ ଜୀବଜନ୍ତୁର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। କିନ୍ତୁ ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ଏଭଳି କଥାକୁ ମଙ୍ଗଳ ଗ୍ରହର ବ୍ୟକ୍ତି ଜଣକ ସ୍ୱୀକାର କରିନଥିଲେ। ମଙ୍ଗଳ ଗ୍ରହର ଲୋକମାନଙ୍କର ସୁନ୍ଦରତା ସମ୍ପର୍କିତ କାହାଣୀ। ମଙ୍ଗଳ ଗ୍ରହରେ ଥିବା ଲୋକମାନେ ଦେଖିବାକୁ ଅତି ସୁନ୍ଦର। ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ, ସମସ୍ତଙ୍କର ଶାରୀରିକ ଗଠନ ଅତି ସୁନ୍ଦର। ଏ ସମ୍ପର୍କରେ ମିସ୍ ଲରା ୱାକର ମଙ୍ଗଳ ଗ୍ରହର ଯୁବତୀ ଜିନିଙ୍କୁ କହିଛନ୍ତି, ସତ କରି କହିଲ ଜିନି, ତୁମ ଦେଶରେ କ'ଣ କେହି ଅସୁନ୍ଦର ନାହାନ୍ତି? ମୁଁ ତ ଏଠି ଯାହାକୁ ଦେଖୁଛି ସେ ମୋ ଆଖିକୁ ସୁନ୍ଦର ଦେଖାଯାଉଛି। ତୁମର ସେଇ କଳା କୁଞ୍ଚୁକୁଞ୍ଚିଆ ବାଳ, କଳା କଳା ଆଖିଡୋଳା, କଳା ଭ୍ରୂଲତା ମୋତେ ଭାରି ଭଲ ଲାଗୁଛି। ଖାଲି ସେତିକି ନୁହେଁ, ତୁମମାନଙ୍କର ମୁଖର ଗଠନ ଏଡ଼େ ସୁନ୍ଦର ଯେ ମୁଁ ସେକଥା କେବେ ବି ଭୁଲି ପାରିବିନି ଭଉଣୀ। ମଙ୍ଗଳ ଗ୍ରହର ଲୋକମାନଙ୍କର ସୁନ୍ଦରତାର ପ୍ରଶ୍ନରେ ଜିନିର ମତାମତ ଅତ୍ୟନ୍ତ ଭାବୋଦ୍ଦୀପକ ଥିଲା। ଐତିହାସିକ ଘଟଣା ସହ ବିଜ୍ଞାନର କରାମତି ଏହି ସୁନ୍ଦରତା ପାଇଁ ଦାୟୀ ବୋଲି ଜିନି ଉତ୍ତର ଦେଇ କହିଥିଲେ। ଆଜକୁ ପ୍ରାୟ 2000 ବର୍ଷ ତଳେ, ସେ ଆରମ୍ଭ କଲା, ଜଣେ ରାଜା ଆମ ଦେଶରେ କୌଣସି ଏକ ରାଜବଂଶରେ ଜନ୍ମଗ୍ରହଣ କରି ଦେଶ ଜୟ କରିବାକୁ ବାହାରିଲେ। ସବୁ ଦେଶ ଜୟ କରିସାରିବା ପରେ ତାଙ୍କର କ'ଣ ଖିଆଲ ପଶିଲା କେଜାଣି, ସେ ସବୁଆଡ଼ୁ ଅସୁନ୍ଦର ଲୋକମାନଙ୍କୁ ଧରି ଆଣି ଜେଲରେ ପୂରାଇ ଆଜୀବନ ଅଟକବନ୍ଦୀ କରି ରଖିଲେ। ସେମାନଙ୍କୁ ବଂଶ ବଢ଼ାଇବାର ଅଧିକାରରୁ ବଞ୍ଚିତ କରାଗଲା। ଦେଶରେ ଯେଉଁ କେତେକ ସୁନ୍ଦର ପୁରୁଷ ଓ ସ୍ତ୍ରୀ ରହିଗଲେ, ସେମାନେ କେବଳ ବଂଶ ବଢ଼ାଇ ଚାଲିଲେ। ଏହି ରାଜାଙ୍କ ପରେ ତାଙ୍କ ଦାୟାଦମାନେ ଦେଶରେ ଆଉ ଯଦି କେହି ଅସୁନ୍ଦର ସ୍ତ୍ରୀ ପୁରୁଷ ରହିଗଲେ, ସେମାନଙ୍କୁ ବିଜ୍ଞାନ ସାହାଯ୍ୟରେ ଉତ୍ପାଦନ ରହିତ କରାଇ ଦେଶରେ ଆଉ ଅସୁନ୍ଦର ପିଲା ଜନ୍ମିବାକୁ ଦେଲେନି। ଯଦିବା କେହି ଅସୁନ୍ଦର ଜନ୍ମ ନିଅନ୍ତି, ତେବେ ବିଜ୍ଞାନ ସାହାଯ୍ୟରେ ସୁନ୍ଦର କରିଦିଆଯାଉଛି। କୃତ୍ରିମ ବର୍ଷା। ମଙ୍ଗଳ ଗ୍ରହରେ ପ୍ରାକୃତିକ ବର୍ଷା ହୋଇନଥାଏ। ଏଠାରେ ବୈଜ୍ଞାନିକମାନେ ଭୂମି ଉପରେ ବର୍ଷା କରାଇବାକୁ ହେଲେ ଆକାଶରେ ଭାସି ବୁଲୁଥିବା ମେଘଖଣ୍ଡକୁ ବୈଜ୍ଞାନିକ ପଦ୍ଧତି ସାହାଯ୍ୟରେ ବୃଷ୍ଟିରେ ପରିଣତ କରିଥାନ୍ତି। କୃଷିକ୍ଷେତ୍ରରେ ବୃଷ୍ଟି କରାଇବାକୁ ହେଲେ ଭୂମିତଳ ପାଇପରୁ ଜଳ ନେଇ ଝରଣା ପାଇପ୍ ସାହାଯ୍ୟରେ ବୃଷ୍ଟି କରାଯାଏ। ଏଠାରେ ଜଳର ଅଯଥା ଖର୍ଚ୍ଚ ଯେପରି ନ ହୁଏ, ସେଥିପ୍ରତି ଲୋକମାନେ ସଜାଗ ହେବା ସହ ସରକାରଙ୍କ ତରଫରୁ ବହୁ କଟକଣା ମଧ୍ୟ ରହିଅଛି। ତେଣୁ ଏଠାରେ ସମସ୍ତ ବ୍ୟବସ୍ଥାରେ ସୁଧାର ଆଣିବାକୁ ବିଜ୍ଞାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋକୁଳାନନ୍ଦ ମହାପାତ୍ର ଯେତେବେଳେ ପୃଥିବୀ ବାହାରେ ମଣିଷ ଲେଖିଥିଲେ, ସେତେବେଳେ ସେ ଯାହା କଳ୍ପନା କରିଥିଲେ, ବାସ୍ତବରେ ତାହା ଉଚ୍ଚକୋଟୀର। ଏବେ କୃତ୍ରିମ ବର୍ଷା ମଧ୍ୟ ଦେଖାଦେଲାଣି ପୃଥିବୀ ପୃଷ୍ଠରେ, ଯାହାକି ହେଲିକପ୍ଟର ସାହାଯ୍ୟରେ ଯାହାକି ବାଦଲ ଖଣ୍ଡ ଉପରେ ଡ୍ରାଏ ଆଇସ୍ ଯେଉଁଟା କୁହାଯାଏ, ସେଇଟା ପକାଇକି କୃତ୍ରିମ ବର୍ଷା କରାଯାଉଛି। 12 ଅଧ୍ୟାୟ। ସାମ୍ପ୍ରତିକ ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନର ନୂତନ ଉଦ୍ଭାବନ ଆବିଷ୍କାର ମନୁଷ୍ୟ ପ୍ରତିଟି ଅଭାବକୁ ପରିପୂର୍ଣ୍ଣ କରିବା ସହ ସଙ୍କଟମୟ ପରିସ୍ଥିତିରୁ ଉଦ୍ଧାର କରିବାରେ ସହାୟକ ହୋଇଛି। ଯାହା କିଛି ମନୁଷ୍ୟ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା, ତାହା ଆଜି ବିଜ୍ଞାନ ଦ୍ୱାରା ସମ୍ଭବପର ହୋଇଛି। ପେଟ୍ରୋଲ ବିହୀନ କାର୍। ମଙ୍ଗଳ ଗ୍ରହରେ କାର୍ ଗୁଡ଼ିକ ବିନା ପେଟ୍ରୋଲରେ ଚାଲିଥାଏ। ପେଟ୍ରୋଲ ସ୍ଥାନରେ ଏକ ଜଟିଳ ସ୍ପ୍ରିଙ୍ଗର ବ୍ୟବହାର ହୋଇଥାଏ। ସ୍ପ୍ରିଙ୍ଗକୁ ମୋଡ଼ିଦେଲେ କାରଟି ଅକ୍ଲେଶରେ 50 ମାଇଲରୁ ଉର୍ଦ୍ଧ୍ୱ ବାଟ ଗତି କରିଥାଏ। ତେଣୁ ଏଠାରେ ପେଟ୍ରୋଲ ପମ୍ପ ନଥାଏ, ବରଂ ଜନପଥର କଡ଼ରେ ଅଟୋମେଟିକ୍ ସ୍ପ୍ରିଙ୍ଗ ଷ୍ଟାଣ୍ଡମାନ ରହିଥାଏ। କାରଟିର ପ୍ରତ୍ୟେକ ଅଂଶ ଆଲୁମିନିୟମରୁ ତିଆରି ଏକ ହାଲୁକା ମିଶ୍ର ଧାତୁରେ ନିର୍ମିତ। ଧାତୁଟି ହାଲକା ହେଲେ ମଧ୍ୟ ଇସ୍ପାତ ଭଳି ଟାଣ ଅଟେ। କାରଟିକୁ ଅକ୍ଲେଶରେ ଜଣେ ଲୋକ ଠେଲି ନେଇଥାଏ। ଏହାର ଚକ ସଂଖ୍ୟା 3। କାରରେ ବ୍ୟବହୃତ କାଚ ଅତ୍ୟନ୍ତ ସ୍ୱଚ୍ଛ ଓ ଅଭଙ୍ଗୀ। ଏହାର ଗିଅର ଆପେ ଆପେ ବଦଳିଯାଏ। ଏଥିପାଇଁ କଷ୍ଟ କରିବାକୁ ପଡ଼ିନଥାଏ। ମଙ୍ଗଳ ଗ୍ରହରେ ଏହି କାରକୁ ଶ୍ରମିକଠାରୁ ପ୍ରଧାନମନ୍ତ୍ରୀ ସମସ୍ତେ ବ୍ୟବହାର କରିଥାନ୍ତି। ବିଦ୍ୟୁତ ଚାଳିତ ଅଟୋମେଟିକ୍ ଟ୍ରାକ୍ଟର। କୃଷି କ୍ଷେତ୍ରରେ ଉନ୍ନତି ପାଇଁ ମଙ୍ଗଳ ଗ୍ରହରେ ବୈଜ୍ଞାନିକମାନେ ବିଦ୍ୟୁତ ଚାଳିତ ଅଟୋମେଟିକ୍ ଟ୍ରାକ୍ଟର ତିଆରି କରିଛନ୍ତି। ଏହି ଟ୍ରାକ୍ଟରର ବିଶେଷତ୍ୱ ହେଉଛି, ଏଥିରେ କୌଣସି ଚାଳକ ବା ଡ୍ରାଇଭର ବସି ଚଳାନ୍ତି ନାହିଁ। ଟ୍ରାକ୍ଟରର ଚାଳକ କୃଷି କ୍ଷେତ୍ରର ଏକ ସୁସଜ୍ଜିତ ଗୃହରେ ବସି ଯନ୍ତ୍ର ଦ୍ୱାରା ଯେପରି ସୂଚନା ଦେଇଥାଏ, ଠିକ୍ ସେହିପରି ଭାବେ କୃଷି କ୍ଷେତ୍ରରେ ଟ୍ରାକ୍ଟର ଆପେ ଆପେ ଚାଷ କରିଥାଏ। ଏବେ ତ ପୃଥିବୀ ପୃଷ୍ଠରେ ମଧ୍ୟ ଅଟୋମେଟିକ୍ ଟ୍ରାକ୍ଟର ଦେଖାଦେଲାଣି। ଗମନାଗମନ କ୍ଷେତ୍ରରେ ବସ୍, ଟ୍ରାମ୍ର ବ୍ୟବସ୍ଥା। ମଙ୍ଗଳ ଗ୍ରହରେ ସହରର ତିନି ତାଲା ବିଶିଷ୍ଟ ଷ୍ଟ୍ରେଟ୍ ବସ୍ ଲୋକମାନଙ୍କୁ ନେବା ଆଣିବାରେ ସାହାଯ୍ୟ କରିଥାଏ। ଏହି ଗାଡ଼ି ଗୁଡ଼ିକର ଏକ ସଙ୍ଗରେ 200ରୁ 300 ପର୍ଯ୍ୟନ୍ତ ଯାତ୍ରୀ ସ୍ୱଚ୍ଛନ୍ଦରେ ଯିବାର ବ୍ୟବସ୍ଥା ରହିଛି। ଏତଦ୍ ବ୍ୟତୀତ ଦୁଇ ତାଲା ବିଶିଷ୍ଟ ଟ୍ରାମ୍ ଗାଡ଼ିମାନ ମଧ୍ୟ ଦେଖିବାକୁ ମିଳିଥାଏ। ଟ୍ରାମ୍ ଗାଡ଼ି ଗୁଡ଼ିକ ରେଳଗାଡ଼ି ଭଳି ଗୋଟିଏ ଲାଇନ୍ ଉପରେ ଯାଏ, ଅନ୍ୟ ଗୋଟିଏ ଲାଇନ୍ ଉପରେ ଆସିଥାଏ। ରକେଣ୍ଡିନ୍ ଟେଲିଭ୍ୟୁଅର। ମଙ୍ଗଳ ଗ୍ରହରେ ବିଜ୍ଞାନର ଏକ ନୂତନ ଉଦ୍ଭାବନ ହେଉଛି ରକେଣ୍ଡିନ୍ ଯନ୍ତ୍ର। ଏହା ପୃଥିବୀର ଟେଲିଫୋନ୍ ଭଳି କାର୍ଯ୍ୟ କରିଥାଏ। କିନ୍ତୁ ଟେଲିଫୋନରେ କେବଳ ଶୁଣିହୁଏ, ଶୁଣିବା ସହ ବ୍ୟକ୍ତିଙ୍କ ପାଖକୁ ଥିବା ପରଦା ଉପରେ ଦେଖିହୁଏ। ଲୋକଙ୍କ ଏହି ପରିକଳ୍ପନା ବର୍ତ୍ତମାନ ପୃଥିବୀରେ ବୈଜ୍ଞାନିକଙ୍କ ଦ୍ୱାରା ସମ୍ଭବ ହେଲାଣି, ଯାହାକୁ ଭିଡ଼ିଓ କଲିଂ ବୋଲି କୁହାଯାଏ। ସାଂଶ୍ଳେଷିକ ମଇଦା କାରଖାନା। ସାଂଶ୍ଳେଷିକ ମଇଦା କାରଖାନାର କାର୍ଯ୍ୟ ହେଉଛି ମଇଦା ପ୍ରସ୍ତୁତ କରିବା। ମଙ୍ଗଳ ଗ୍ରହରେ ବୈଜ୍ଞାନିକମାନଙ୍କର ଏହା ହେଉଛି ଏକ ଉନ୍ନତମାନର ଉଦ୍ଭାବନ। ମଇଦା ପ୍ରସ୍ତୁତର ନୂତନ ପ୍ରଣାଳୀ ହେଉଛି କାଠ, କୁଟା, ଗଛ ପତ୍ର, ଘାସ ଇତ୍ୟାଦି ଟିକିନିଖି ହୋଇ ପେଶାଯାଇ ବଡ଼ ବଡ଼ ପାତ୍ରରେ ସିଝାଯାଇଥାଏ। ସିଝାଯିବା ପରେ ସେଥିରୁ ନରମା ତନ୍ତୁଜାତୀୟ ପଦାର୍ଥକୁ ଅଲଗା କରାଯାଏ। ଏହି ତନ୍ତୁଜାତୀୟ ପଦାର୍ଥ ଗୁଡ଼ିକୁ ଏକ ପ୍ରକାର ଏସିଡ୍ ସାହାଯ୍ୟରେ ଭାଙ୍ଗି ସରଳ କରି ପ୍ରଥମେ ବିଶୁଦ୍ଧ ସେଲୁଲୋଜ୍ ଓ ପରେ ଶ୍ୱେତ ମଇଦାରେ ପରିଣତ କରାଯାଏ। ଅଟୋମେଟିକ୍ ଯନ୍ତ୍ର ସାହାଯ୍ୟରେ କାର୍ଯ୍ୟ। ମଙ୍ଗଳ ଗ୍ରହରେ ପ୍ରତିଟି କାର୍ଯ୍ୟ ଅଟୋମେଟିକ୍ ମେସିନ୍ କରିଥାଏ। ଏହାଦ୍ୱାରା ଶ୍ରମିକ ସଂଖ୍ୟା ହ୍ରାସ ହୋଇଥାଏ। ଶ୍ରମିକ ସଂଖ୍ୟା ହ୍ରାସ ମାନେ ଶ୍ରମିକମାନଙ୍କର ବେକାର ହୋଇ ବସିବେ, ଶ୍ରମିକମାନେ ବେକାର ହୋଇ ବସିବେ ତାହା ନୁହେଁ, ବରଂ ସେମାନଙ୍କ ଶ୍ରମକୁ ଲାଘବ କରାଯାଇଥାଏ। କିନ୍ତୁ ପୂର୍ବପରି ପାରିଶ୍ରମିକ ମିଳିଥାଏ। ଏ ସମ୍ପର୍କରେ ମଙ୍ଗଳ ଗ୍ରହର ବ୍ୟକ୍ତି ଜଣକ କହିଛନ୍ତି, ଆମର ଶ୍ରମିକ ସଂଖ୍ୟା ପ୍ରଥମରୁ ଯେତିକି ଥିଲା, ଏବେ ମଧ୍ୟ ଠିକ୍ ସେତିକି ଅଛି। ଅଟୋମେଟିକ୍ ଯନ୍ତ୍ର ଦ୍ୱାରା ସେମାନଙ୍କ ସଂଖ୍ୟା ନ କମାଇ ପରିଶ୍ରମ ଘଣ୍ଟା କମାଇ ଦିଆଯାଇଥାଏ। ତ୍ରୟୋଦଶ ଅଧ୍ୟାୟ। ଡକ୍ଟର ରିଚାର୍ଡସନ୍ ଏବଂ ମିସ୍ ଲରା ୱାକର ମଙ୍ଗଳ ଗ୍ରହର ରାଜଧାନୀ କାରାକୋଭରଠାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଡକ୍ଟର ରିଚାର୍ଡସନ୍ ଏବଂ ମିସ୍ ଲରା ୱାକର ମଙ୍ଗଳ ଗ୍ରହର ରାଜଧାନୀ କାରାକୋଭରଠାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ମଙ୍ଗଳ ଗ୍ରହର ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ଏବଂ ରିଚାର୍ଡସନଙ୍କ କଥୋପକଥନ ମଧ୍ୟରେ ମଙ୍ଗଳ ଗ୍ରହ ଓ ପୃଥିବୀ ସମ୍ବନ୍ଧୀୟ କିଛି ପ୍ରମୁଖ ତଥ୍ୟ ଆଲୋଚନା ହେଉଥିଲା। ମଙ୍ଗଳ ଗ୍ରହର ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ପୃଥିବୀରେ ଜନବସତି ଅଛି। ଏ ତଥ୍ୟ ଶୁଣିବା ପରେ ଡକ୍ଟର ରିଚାର୍ଡସନ୍ ଆଶ୍ଚର୍ଯ୍ୟ ହୋଇଥିଲେ। ଅଧ୍ୟାପକ କହିଥିଲେ, କିନ୍ତୁ ପୃଥିବୀର ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି ଆପଣଙ୍କ ଗ୍ରହରେ ମଣିଷ ଅଛନ୍ତି କି ନାହାନ୍ତି। ଆମର ବଡ଼ ବଡ଼ ଜ୍ୟୋତିର୍ବିଦମାନଙ୍କ ମତରେ ଏହି ଗ୍ରହରେ ଏକ ସମୟରେ ଖୁବ୍ ସଭ୍ୟ ଜନସମାଜ ଥିଲା। କିନ୍ତୁ କାଳକ୍ରମେ ଏଠାରେ ଜଳ ଓ ଅମ୍ଳଜାନର ଅଭାବ ହେବାରୁ ତାହା ଲୋପ ପାଇଯାଇଛି। ମଙ୍ଗଳ ଗ୍ରହ ଏକ ଜନଶୂନ୍ୟ ଗ୍ରହ ବୋଲି ଆମ ବୈଜ୍ଞାନିକମାନଙ୍କ ଧାରଣା।
ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ମତାମତ ଥିଲା ଯେ ତାଙ୍କ ଦେଶର ବୈଜ୍ଞାନିକମାନେ ପ୍ରକୃତି ସହିତ ଲଢ଼ି ଏକ ଅଦ୍ଭୁତ ଉପାୟରେ ଅଙ୍ଗାରକାମ୍ଳରୁ ଅମ୍ଳଜାନ ବ୍ୟବହାର କରି ବାୟୁମଣ୍ଡଳକୁ ଛାଡ଼ିଥିଲେ, ଯାହାଫଳରେ ଜୀବଜଗତ ସମ୍ଭବ ହୋଇଥିଲା। ପୃଥିବୀ ଗ୍ରହକୁ ଏମାନେ ନ ଯିବା ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ଯେ ଆପଣମାନଙ୍କ ଗ୍ରହକୁ ଯିବା ପାଇଁ ମୋଟେ ଇଚ୍ଛୁକ ନଥିଲୁ ତାହା ନୁହେଁ ପ୍ରଫେସର, କିନ୍ତୁ ଯେଉଁଦିନ ଜାଣିଲୁ ଯେ ଶିକ୍ଷା ଓ ସଭ୍ୟତାରେ ପୃଥିବୀ ଆମଠାରୁ ଢେର ପଛରେ ଓ ପୃଥିବୀଠାରୁ ଆମର କିଛି ଶିଖିବାକୁ ନାହିଁ, ସେଦିନଠାରୁ ଆମର ସେଇ ଉତ୍ସୁକତା କୁଆଡ଼େ ଉଭେଇଗଲା। ଆମେ ଯେବେ ଆହୁରି ଜାଣିଲୁ ଯେ ପୃଥିବୀରେ ଯୁଦ୍ଧ, କଳହ, ବାଦ ବିବାଦ ଆଦିର ରାଜତ୍ୱ ପୂରାମାତ୍ରାରେ ଚାଲିଛି, ଲୋକମାନେ ନିଜ ନିଜ ମଧ୍ୟରେ କଳିକଜିଆ କରି ବାରମ୍ବାର ଯୁଦ୍ଧରେ ବ୍ୟାପୃତ ହେଉଛନ୍ତି, ସେଦିନଠାରୁ ଆମେ ପୃଥିବୀ ଅଭିଯାନରୁ ପୂରାପୂରି କ୍ଷାନ୍ତ ହେଲୁ ବା ଦୂରେଇ ଗଲୁ। ଖାଦ୍ୟ ପରିବେଷଣ ଯନ୍ତ୍ର। ସାଧାରଣତଃ ଖାଦ୍ୟ ପରିବେଷଣ ଲୋକମାନଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ମଙ୍ଗଳ ଗ୍ରହରେ ଖାଦ୍ୟ ପରିବେଷଣ ଯନ୍ତ୍ର ସାହାଯ୍ୟରେ ହୋଇଥାଏ। ଏ ଯନ୍ତ୍ରଟି ରେଡାର ଯନ୍ତ୍ର ଚାଳିତ। ଏ ସମ୍ପର୍କରେ ମଙ୍ଗଳ ଗ୍ରହର ପ୍ରଧାନମନ୍ତ୍ରୀ କହିଛନ୍ତି, ଏସବୁ ମ୍ୟାଜିକ୍ ନୁହେଁ ପ୍ରଫେସର, ବାସ୍ତବ ସତ୍ୟ। ଏହି ପରଷିବା ଯନ୍ତ୍ରଗୁଡ଼ିକ ରେଡାର ଦ୍ୱାରା ଚାଳିତ। ନିକଟବର୍ତ୍ତୀ ରାଡାର କଣ୍ଟ୍ରୋଲ ରୁମ୍ରେ ଜନୈକ କର୍ମଚାରୀ ଏହି ଯନ୍ତ୍ରଗୁଡ଼ିକର ଗତିବିଧି ନିୟନ୍ତ୍ରଣ କରୁଛି। 14 ଅଧ୍ୟାୟ, ବିଶ୍ୱବିଦ୍ୟାଳୟର ପରିବେଶ ଓ ଶୈକ୍ଷିକ ବାତାବରଣ। ମଙ୍ଗଳ ଗ୍ରହରେ ଶିକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥାଏ, କାରଣ ସେଠାରେ ଅଧିବାସୀମାନେ ଅନୁଭବ କରିଛନ୍ତି ଯେ ଶିକ୍ଷା ହିଁ ସେମାନଙ୍କୁ ଅନ୍ୟ ଗ୍ରହ ଅପେକ୍ଷା ଅଧିକ ସଭ୍ୟ ଜାତି ବୋଲି ପରିଚୟ ଦେଇପାରିବ। ପ୍ରଥମତଃ ପ୍ରତିବର୍ଷ ଆୟର 40 ଭାଗ ଶିକ୍ଷା, ସ୍ୱାସ୍ଥ୍ୟ ଓ ବୈଜ୍ଞାନିକ ଗବେଷଣାରେ ଖର୍ଚ୍ଚ ହୋଇଥାଏ। ରେଲାଡ ହେଉଛି ଏହି ମହାଦେଶର ବୃହତ୍ତମ ଶ୍ରେଷ୍ଠତମ ବିଶ୍ୱବିଦ୍ୟାଳୟ। ଏହା 12-14 ବର୍ଗ ମାଇଲ ପରିମିତି ଜମି ଉପରେ ପ୍ରତିଷ୍ଠିତ। ଏଥିରେ ବିଜ୍ଞାନ, କଳାର ପ୍ରତ୍ୟେକ ବିଭାଗର ପାଠପଢ଼ାର ବ୍ୟବସ୍ଥା ରହିଛି। ପ୍ରାୟ 2 ଲକ୍ଷ ବିଦ୍ୟାର୍ଥୀ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥାନ୍ତି। ଛାତ୍ରାବାସ। ରେଲାଟ ବିଶ୍ୱବିଦ୍ୟାଳୟର 2 ଲକ୍ଷ ବିଦ୍ୟାର୍ଥୀ ରହିବା ନିମନ୍ତେ ପାଞ୍ଚଗୋଟି ଛାତ୍ରାବାସ ବା ହଷ୍ଟେଲର ସୁବିଧା ରହିଅଛି। ପ୍ରତ୍ୟେକ ହଷ୍ଟେଲ 96 ତାଲା 40,000 କୋଠରୀରେ ବିଭକ୍ତ। ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଗୋଟିଏ କୋଠରୀ, ପ୍ରତ୍ୟେକ କୋଠରୀ ସହିତ ଗାଧୁଆ ଘର ସଂଯୁକ୍ତ ହୋଇଥାଏ। ପିଲାମାନଙ୍କ ଖାଦ୍ୟ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇବା ନିମନ୍ତେ ବିଭିନ୍ନ ଅଟୋମେଟିକ୍ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ଏହି ଯନ୍ତ୍ର ଦ୍ୱାରା ଖାଦ୍ୟ ରନ୍ଧାଯାଏ ଏବଂ ପିଲାମାନଙ୍କ କୋଠରୀକୁ ଯନ୍ତ୍ର ସାହାଯ୍ୟରେ ଯୋଗାଇ ଦିଆଯାଏ। ଏତଦ୍ ବ୍ୟତୀତ ଅଟୋମେଟିକ୍ ଯନ୍ତ୍ର ସାହାଯ୍ୟରେ ପ୍ରତିଦିନ ପିଲାମାନଙ୍କ କୋଠରୀ ସଫା ହେବା ସହ ସେମାନଙ୍କ ଲୁଗାପଟା, ବାସନକୁସନ, ଶେଯ ଇତ୍ୟାଦିକୁ ସଫା ମଧ୍ୟ କରାଯାଇଥାଏ। ବିଜ୍ଞାନାଗାରର ବ୍ୟବସ୍ଥା। ରସାୟନାଗାର। ବିଶ୍ୱବିଦ୍ୟାଳୟର ବିଜ୍ଞାନାଗାରଗୁଡ଼ିକ ବ୍ୟବସ୍ଥିତ ଢଙ୍ଗରେ ଗଢ଼ାଯାଇଥାଏ। ଡକ୍ଟର ରିଚାର୍ଡସନ୍ ଏବଂ ମିସ୍ ଲରା ୱାକର ବିଶ୍ୱବିଦ୍ୟାଳୟର ପରିସୀମା ଭ୍ରମଣ କରିବା ସମୟରେ ପରିଦର୍ଶନ କରିବାକୁ ବାହାରିଥିଲେ ବିଜ୍ଞାନାଗାରକୁ। ପ୍ରଥମେ ସେମାନେ ରସାୟନାଗାର ଦେଖିଥିଲେ। ରସାୟନାଗାରରେ ଥିବା ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରଗୁଡ଼ିକ ପୃଥିବୀର ବିଜ୍ଞାନାଗାର ତୁଳନାରେ ଢେର ଆଧୁନିକ ବୋଲି ଅଧ୍ୟାପକ ଓ ଛାତ୍ରୀ ଲରା ୱାକର ଉପଲବ୍ଧି କରିଥିଲେ। ପରମାଣୁ ନିକିତି। ପରମାଣୁ ନିକିତିର ବିଶେଷତ୍ୱ ହେଉଛି ଏଥିରେ ସୂକ୍ଷ୍ମାତିସୂକ୍ଷ୍ମ ଧୂଳିକଣାର ଓଜନ ସଠିକ୍ ରୂପେ ମପାଯାଇଥାଏ। ଏତଦ୍ ବ୍ୟତୀତ ଅନ୍ୟ ଏକ ନିକିତିରେ ମଧ୍ୟ ପରମାଣୁର ପ୍ରକୃତ ଓଜନ ମପାଯିବାର ବ୍ୟବସ୍ଥା ରହିଛି। ଅଣୁ ବିଭାଜନ ଯନ୍ତ୍ର। ମଙ୍ଗଳ ଗ୍ରହର ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କାର ହୋଇଥିବା ଅନ୍ୟ ଏକ ବୈଜ୍ଞାନିକ ଯନ୍ତ୍ର ହେଉଛି ଅଣୁ ବିଭାଜନ ଯନ୍ତ୍ର, ଯାହା ସାହାଯ୍ୟରେ କୌଣସି ଏକ ପଦାର୍ଥକୁ ଭାଙ୍ଗି ଅଣୁରେ ପରିଣତ କରାଯାଇଥାଏ। ଅନ୍ୟ ଏକ ଯନ୍ତ୍ର ପରମାଣୁ ନିକିତି ଓ ଅଣୁ ବିଭାଜନ ଯନ୍ତ୍ରର ସମନ୍ୱୟରେ ଗଠିତ। ଏହି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ମୌଳିକ ପଦାର୍ଥର ପାରମାଣବିକ ଓଜନ ମପାଯାଇଥାଏ। କସ୍ମିକ୍ ମାଇକ୍ରୋସ୍କୋପ୍। ମଙ୍ଗଳ ଗ୍ରହରେ ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କୃତ ବିଜ୍ଞାନ ସମ୍ବନ୍ଧୀୟ ଯନ୍ତ୍ର ମଧ୍ୟରେ କସ୍ମିକ୍ ମାଇକ୍ରୋସ୍କୋପ୍ ଏକ ଉନ୍ନତମାନର ସୃଷ୍ଟି। ଏହି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ଜାତିର ଅଣୁ ଓ ସେଗୁଡ଼ିକର ପରମାଣୁ ବିନ୍ୟାସ ଆଦି ପରିଷ୍କାର ଭାବେ ଦେଖିହୁଏ। ପଦାର୍ଥ ବିଜ୍ଞାନାଗାର। ମଙ୍ଗଳ ଗ୍ରହରେ ବିଜ୍ଞାନ ଭିତ୍ତିକ ଶିକ୍ଷାର ପ୍ରସାର ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ବିଜ୍ଞାନାଗାରଗୁଡ଼ିକ ବ୍ୟବସ୍ଥିତ ଢଙ୍ଗରେ ତିଆରି କରିବାକୁ ଏମାନେ ଭୁଲିନଥାନ୍ତି। 20ଟା ଆମେରିକା କଲମ୍ବିଆ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନାଗାରକୁ ଏକତ୍ର କଲେ ଯେତିକି ପରିସୀମା ବିଶିଷ୍ଟ ବିଜ୍ଞାନାଗାର ହେବ, ଏଠାକାର ପଦାର୍ଥ ବିଜ୍ଞାନାଗାରର ପରିସୀମା ଠିକ୍ ସେତିକି। ପୁସ୍ତକାଗାର। ମଙ୍ଗଳ ଗ୍ରହରେ ଥିବା ବିଶ୍ୱବିଦ୍ୟାଳୟର ପୁସ୍ତକାଗାର ଦେଖିବାକୁ ଅତି ବୃହତ୍। ଅର୍ଥାତ୍ ଏହା 40 ତାଲା ବିଶିଷ୍ଟ ଏକ ବିରାଟ ପ୍ରାସାଦ। ପ୍ରାସାଦରେ ପ୍ରାୟ 2000 ସଂଖ୍ୟାର ଛୋଟ ବଡ଼ କୋଠରୀ ବା ହଲ୍ ରହିଛି। ପ୍ରତ୍ୟେକ କୋଠରୀ ବା ହଲ୍‌ରେ ଗୋଟିଏ ଗୋଟିଏ ବିଷୟର ପୁସ୍ତକ ରହିବାର ବ୍ୟବସ୍ଥା ରହିଛି। ଏଠାରେ ବହି ନେବା ଆଣିବା କାର୍ଯ୍ୟ ଲାଇବ୍ରେରିଆନଙ୍କ ଦ୍ୱାରା ନ ହୋଇ ଅଟୋମେଟିକ୍ ଯନ୍ତ୍ର ସାହାଯ୍ୟରେ ହୋଇଥାଏ। ଯଦି କୌଣସି ବହି ଗୋଟିଏ ଲାଇବ୍ରେରୀରୁ ମିଳିନଥାଏ, ତେବେ ବହିର ନାମ ଓ ଲେଖକଙ୍କ ନାମ କହିଦେଲେ ଅଟୋମେଟିକ୍ ଯନ୍ତ୍ର ଯେଉଁ ଲାଇବ୍ରେରୀରେ ବହି ଥିବ ସେଠୁ ଶୀଘ୍ର ଆଣି ଦେଇଥାଏ। ଏହି ସୁବିଧା ପାଇଁ ପ୍ରତ୍ୟେକ ଲାଇବ୍ରେରୀ ସହ ଭୂମି ତଳେ ସୁଡ଼ଙ୍ଗ ସଂଯୋଗ ହୋଇଥାଏ। ଏହି ସୁଡ଼ଙ୍ଗ ଭିତରେ ବଡ଼ ବଡ଼ ଇସ୍ପାତ ପାଇପ୍ ମାନ ରହିଥାଏ। ଏହି ପାଇପ୍ ଲାଇନ୍ ଭିତର ଦେଇ ବହିଗୁଡ଼ିକ ଏକ ଯନ୍ତ୍ର ଏକ ବାକ୍ସ ମଧ୍ୟରେ ଗୋଟିଏ ଲାଇବ୍ରେରୀରୁ ଅନ୍ୟ ଏକ ଲାଇବ୍ରେରୀକୁ ଯିବା ଆସିବା କରିଥାଏ। ଲାଇବ୍ରେରୀର ବ୍ୟବହାର। ପ୍ରଥମେ ପାଠ୍ୟ ପୁସ୍ତକାଗାରକୁ ଆସି ଏକ ଯନ୍ତ୍ର ପାଖରେ ଠିଆ ହୋଇଥାନ୍ତି। ଏହି ଯନ୍ତ୍ରଟିରେ ଏକ ଟାଇପ୍ ରାଇଟର ଥାଏ। ଏହି ଟାଇପ୍ ରାଇଟରରେ ଯେଉଁ ବହିଟି ଆବଶ୍ୟକ ତା'ର ବିଭାଗର ନାମ ଲେଖି ଦିଆଯାଏ। ତାପରେ ସେ ବହିଟି ଅଟୋମେଟିକ୍ ଯନ୍ତ୍ର ସାହାଯ୍ୟରେ ଆସି ପହଞ୍ଚିଯାଏ। ବିଭାଗର ନାମ ଲେଖାଯିବା ପରେ ସେ ବିଭାଗର ସମସ୍ତ ପୁସ୍ତକ ସୂଚୀର ତାଲିକା ଖଣ୍ଡେ ଧରି କାର୍ଡ଼ ଯନ୍ତ୍ର ବ୍ୟବହାରକୁ ଆସିଥାଏ। ଏହି କାର୍ଡ଼ରେ ଲେଖାଥିବା ବହି ମଧ୍ୟରେ ଆବଶ୍ୟକ ବହିଟି ତଳେ ଗାର ଦେଇ ପୁନର୍ବାର ମେସିନରେ ପକାଇବାକୁ ପଡ଼ିଥାଏ। କିଛି ସମୟ ପରେ ଖଣ୍ଡିଏ ଟିକେଟ୍ ବାହାରି ଆସିଥାଏ। ଟିକେଟରେ ବହିର ନମ୍ବର ଦିଆଯାଇଥାଏ। ଟିକେଟ୍ ଉପରେ ନମ୍ବର ଯଦି କଳା କାଳିରେ ଲେଖାଯାଇଥାଏ, ତେବେ ବହିଟି ପୁସ୍ତକାଗାରରେ ଅଛି ବୋଲି ପାଠକ ବୁଝି ନେଇଥାନ୍ତି। ଯଦି ଲାଲ କାଳିରେ ଲେଖାଯାଏ, ତେବେ ସେ ପୁସ୍ତକଟି ନାହିଁ ବୋଲି ବୁଝି ନେବାକୁ ପଡ଼ିବ। ରୋଷେଇ କାର୍ଯ୍ୟ ସ୍ତ୍ରୀଲୋକମାନଙ୍କ ଦ୍ୱାରା ହୋଇନଥାଏ। ଏଠାରେ ଅଟୋମେଟିକ୍ ଯନ୍ତ୍ର ହିଁ ରୋଷେଇ କରିଥାଏ। ଖାଦ୍ୟ ପଦାର୍ଥ। ମଙ୍ଗଳ ଗ୍ରହରେ ଖାଦ୍ୟ ପଦାର୍ଥ ମଧ୍ୟରେ ଫଳ ଓ ଦୁଗ୍ଧ ପ୍ରଧାନ। ସେଠାରେ ଶସ୍ୟ କ୍ଷେତ୍ର ଅପେକ୍ଷା ଫଳ ଉଦ୍ୟାନ ଅଧିକ ଦେଖିବାକୁ ମିଳିଥାଏ। ଏପରିକି ଗ୍ରହର ଯେଉଁ ଆଡ଼କୁ ଲକ୍ଷ୍ୟ କଲେ କେବଳ ଫଳ ଉଦ୍ୟାନ, ପୁଷ୍ପ ଉଦ୍ୟାନ, ସୁନ୍ଦର ସୁନ୍ଦର ଘାସ ପଡ଼ିଆ ବା ଶସ୍ୟ କ୍ଷେତ୍ର ଦୃଷ୍ଟିକୁ ଆସିଥାଏ। ଏଠାରେ ମିଳୁଥିବା ଫଳଗୁଡ଼ିକ ଯଥେଷ୍ଟ ସୁସ୍ୱାଦୁ ଓ ମଞ୍ଜିହୀନ। ଏତଦ୍‌ବ୍ୟତୀତ ଏଠାରେ ଦୁଇ ପ୍ରକାର ଦୁଧର ପ୍ରଚଳନ ଦେଖାଯାଏ, ଯଥା ପ୍ରାକୃତିକ ଦୁଧ ଏବଂ ସାଂଶ୍ଳେଷିକ ଦୁଧ। ପ୍ରାକୃତିକ ଦୁଧ ଅପେକ୍ଷା ସାଂଶ୍ଳେଷିକ ଦୁଧର ଚାହିଦା ଏଠାରେ ଅଧିକ। ସାଂଶ୍ଳେଷିକ ଦୁଧ ଗାଈଠାରୁ ଦୁହାଁଯାଇ ନଥାଏ। ପ୍ରାକୃତିକ ଦୁଧର ବିଭିନ୍ନ ଉପାଦାନ ସାଂଶ୍ଳେଷିକ ଉପାୟରେ ବିଭିନ୍ନ ପଦାର୍ଥରୁ ପ୍ରସ୍ତୁତ କରାଯାଇ ଏକ ପ୍ରକାର ଯନ୍ତ୍ର ଦ୍ୱାରା ଏକତ୍ର ମିଶାଇ ସାଂଶ୍ଳେଷିକ ଦୁଧ ତିଆରି କରାଯାଇଥାଏ। ସାଂଶ୍ଳେଷିକ ଘିଅର ମଧ୍ୟ ପ୍ରଚଳନ କରାଯାଇଥାଏ ଏଠାରେ। ପଞ୍ଚଦଶ ଅଧ୍ୟାୟ ବା 15 ଅଧ୍ୟାୟ, ବୈଦ୍ୟୁତିକ ଶକ୍ତି ଉତ୍ପାଦନ। ମଙ୍ଗଳ ଗ୍ରହରେ ପ୍ରତିଟି ବିଭାଗ ବିଦ୍ୟୁତ ଶକ୍ତି ଦ୍ୱାରା ପରିଚାଳିତ ହୋଇଥାଏ, ଯଥା ଘରୋଇ କୃଷିକ୍ଷେତ୍ର, କଳକାରଖାନା, ଚିକିତ୍ସା, ଶିକ୍ଷା ପ୍ରଭୃତି। ଏ ସମସ୍ତ ବ୍ୟବହାରକୁ ଦୃଷ୍ଟିରେ ରଖି ସେଠାକାର ବୈଜ୍ଞାନିକମାନେ ଜଳ, ପରମାଣୁ ଏବଂ ସୌରଶକ୍ତିକୁ ବିଦ୍ୟୁତ ଉତ୍ପାଦନ କରିଥାନ୍ତି। ଏଠାରେ ଅଧିକରୁ ଅଧିକ ପରମାଣୁ ଶକ୍ତିକୁ ଶାନ୍ତିକାଳୀନ ବ୍ୟବହାର କରିଥାନ୍ତି। ଜଳର ସଙ୍କଟକୁ ଲକ୍ଷ୍ୟ କରି ଏମାନେ ଛୋଟ ଛୋଟ କେନାଲ, ନଦୀରେ ଜଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାନ୍ତି। ଏ ସମ୍ପର୍କରେ ଡକ୍ଟର ରିଚାର୍ଡସନ୍ କହିଛନ୍ତି। ବିଦ୍ୟୁତ ଶକ୍ତିର ବ୍ୟବହାର। ପୃଥିବୀ ଗ୍ରହରେ ବିଦ୍ୟୁତ ଶକ୍ତି ତାର ମାଧ୍ୟମରେ ଆସିବା ପରି ମଙ୍ଗଳ ଗ୍ରହରେ ହୋଇନଥାଏ। ତାର ସାହାଯ୍ୟରେ ବିଦ୍ୟୁତ ଶକ୍ତି ପରିବାହିତ ନ ହେଉଥିବାରୁ ଶୁଣି ଡାକ୍ତର ରିଚାର୍ଡସନ୍ ଆଶ୍ଚର୍ଯ୍ୟ ହେବାରୁ ମନ୍ତ୍ରୀ ଜଣକ ଉତ୍ତର ଦେଇ କହିଥିଲେ, ବିନା ତାର ସାହାଯ୍ୟରେ ରେଡ଼ିଓ ବାର୍ତ୍ତା ପ୍ରଚାରିତ ହୋଇପାରୁଛି କିପରି? ଯେଉଁ ପଦ୍ଧତିରେ ସେଗୁଡ଼ିକ ପ୍ରଚାରିତ ହୁଏ, ଠିକ୍ ସେହି ପଦ୍ଧତିରେ ବିଦ୍ୟୁତ ଶକ୍ତି ମଧ୍ୟ ଚାରିଆଡ଼କୁ ଖେଳାଇ ଦିଆଯାଏ। ପ୍ରତ୍ୟେକ ଗୃହସ୍ଥର ଘରେ ବିଦ୍ୟୁତ ଶକ୍ତି ସଂଗ୍ରାହକ ଯନ୍ତ୍ର ଅଛି। ସେହି ଯନ୍ତ୍ରଟି ବିଦ୍ୟୁତ ଶକ୍ତି ଧରି ଘରକୁ ଯୋଗାଏ। ଚାଷ ପ୍ରଣାଳୀ ଓ ଫସଲ ଆମଦାନୀ। ମଙ୍ଗଳ ଗ୍ରହରେ ଚାଷ ପ୍ରଣାଳୀ ଏବଂ ଫସଲ ଆମଦାନୀ ପାଇଁ ବୈଦ୍ୟୁତ ଚାଳିତ ଟ୍ରକ୍ ଓ ଟ୍ରାକ୍ଟର ବ୍ୟବହାର ହୋଇଥାଏ। ଏତଦ୍ ବ୍ୟତୀତ କେତେକ ସ୍ଥାନରେ ସୌରଶକ୍ତି ଚାଳିତ ଟ୍ରାକ୍ଟର ମଧ୍ୟ ଦେଖିବାକୁ ମିଳିଥାଏ। ଏଠାରେ ଗୋଟିଏ ଜମିରୁ ବର୍ଷରୁ 7-8 ଗୋଟି ଫସଲ ଉତ୍ପାଦନ କରାଯାଏ। ଫସଲ ମଧ୍ୟରେ ଗହମ ଓ ବିଭିନ୍ନ ପ୍ରକାରର ଫଳ ପ୍ରଧାନ ଅଟେ। ବୈଜ୍ଞାନିକ ପଦ୍ଧତିରେ ମାସକ ମଧ୍ୟରେ ଗହମ ବୁଣାଯାଇ ଅମଳ କରିବାର ବ୍ୟବସ୍ଥା ଏଠାରେ ରହିଛି। ଫଳ ଚାଷ ମଧ୍ୟରେ ଅରସୁ, କମଳା, ଲେମ୍ବୁ, ଅଙ୍ଗୁର, ପିଜୁଳି, ନାସପାତି, ସେଓ ଆଦି ପ୍ରଧାନ। ଏଠାକାର ଫଳଗୁଡ଼ିକ ପୃଥିବୀର ଫଳ ଅପେକ୍ଷା ପ୍ରାୟ 10-12 ଗୁଣ ବଡ଼ ଅଟେ। ଏହା ସହିତ ଏଗୁଡ଼ିକ ମଞ୍ଜିହୀନ ଏବଂ ସୁସ୍ୱାଦୁଯୁକ୍ତ। ଏପରିକି ଅଙ୍ଗୁରଗୁଡ଼ିକ ବଡ଼ ପିଜୁଳି ପରି ଏବଂ ଲେମ୍ବୁ ପିଜୁଳିର ଓଜନ ପ୍ରାୟ 3-4 କିଲୋଗ୍ରାମ ଅଟେ। ଫଳଗୁଡ଼ିକ ଯଥାସମ୍ଭବ ବଡ଼ ସୁସ୍ୱାଦୁ ହେବାର ମୂଳ କାରଣ ହେଉଛି ସାଂଶ୍ଳେଷିକ ଉଦ୍ଭିଦ ହରମୋନ୍ସ ଦ୍ରବଣରେ ଗଛର ଫଳ ଚାହିଦା ପୁନର୍ବାର ଗଛର ଫଳ ଫଳିବା ପୂର୍ବରୁ ସିଞ୍ଚନ। 16 ଅଧ୍ୟାୟ ବା ଷୋଡ଼ଶ ଅଧ୍ୟାୟ, ଗମନାଗମନରେ ଆକାଶ ବିମାନ, ଉଡ଼ାଜାହାଜ। ମଙ୍ଗଳ ଗ୍ରହର ପଥରେ ଗମନାଗମନ ପାଇଁ ଉଡ଼ାଜାହାଜ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ଉଡ଼ାଜାହାଜ ଗୁଡ଼ିକ ପୃଥିବୀର ଉଡ଼ାଜାହାଜ ଠାରୁ ଢେର ବଡ଼। ଏପରିକି ପୃଥିବୀର ଉଡ଼ାଜାହାଜରେ ଅତି ବେଶୀରେ 200ରୁ 300 ଯାତ୍ରୀ ଯିବାର ବ୍ୟବସ୍ଥା ଥିବାବେଳେ ମଙ୍ଗଳ ଗ୍ରହରେ ଉଡ଼ାଜାହାଜ ଗୁଡ଼ିକର ହଜାର ହଜାର ଲୋକ ଏବଂ ଲକ୍ଷ ଲକ୍ଷ ଟନ୍ ମାଲପତ୍ର ଯିବାର ବ୍ୟବସ୍ଥା କରାଯାଇଛି। ଏପରିକି ଉଡ଼ାଜାହାଜ ଗୁଡ଼ିକର ଲମ୍ବ ପୃଥିବୀର ବଡ଼ ବଡ଼ ଜଳଜାହାଜ ଠାରୁ ଅଧିକ। ତେଣୁ ଏସବୁ ବିରାଟ ଉଡ଼ାଜାହାଜକୁ ସେ ଦେଶରେ ଆକାଶପୋତ ବୋଲି କହିଥାନ୍ତି। ଗମନାଗମନ ପଥ। ମଙ୍ଗଳ ଗ୍ରହର ଭୂମି ଉପରେ କେବଳ ଗତିଶୀଳ ରାସ୍ତାକୁ ଛାଡ଼ିଦେଲେ ମଟର ଚଳାଚଳ, ଗ୍ରାମ ଏବଂ ବସ୍ ଆଦିର ଚଳାଚଳ ଭୂମି ତଳେ ହୋଇଥାଏ।
ଆଶ୍ଚର୍ଯ୍ୟର କଥା, ଟ୍ରାମ୍ ଏବଂ ବସ୍ ଆଦିର ଚଳାଚଳ ଭୂମିତଳେ ହୋଇଥାଏ। ବଡ଼ ଆଶ୍ଚର୍ଯ୍ୟର କଥା, ଏ ଗ୍ରହରେ ଲୋକମାନଙ୍କୁ ଚାଲିବାର ପଡ଼ିନଥାଏ। ଅର୍ଥାତ୍ ମଣିଷ କେବଳ ରାସ୍ତାର ଉପରେ ଠିଆ ହୁଏ, ରାସ୍ତା ଗତି କରିଥାଏ, ଯାହାକୁ ଗତିଶୀଳ ରାସ୍ତା କୁହାଯାଏ। 17 ଅଧ୍ୟାୟ, ଚଳଚ୍ଚିତ୍ର ଜଗତ। ମଙ୍ଗଳ ଗ୍ରହରେ ପ୍ରଦର୍ଶିତ ଚଳଚ୍ଚିତ୍ରଗୁଡ଼ିକୁ ଦେଖିଲେ ଚିତ୍ରଗୁଡ଼ିକ ଠିକ୍ ପ୍ରାକୃତିକ ଜଗତରେ ଅଭିନୟ ଭଳି ମନେ ହୋଇଥାଏ। କିଛି ସମୟ ଧରି ଦେଖିଲେ ଦର୍ଶକ ଏହାକୁ ଗୋଟିଏ ଚିତ୍ର ବୋଲି ଭୁଲିଯାଏ। ଚିତ୍ରରେ ଦୃଶ୍ୟମାନ ବ୍ୟକ୍ତି ହେଉ କି ପ୍ରକୃତି, ତାହା ପ୍ରକୃତ ବ୍ୟକ୍ତି ଓ ପ୍ରକୃତ ଭଳି ଦେଖାଯାଇଥାଏ। ସବୁଠୁ ବଡ଼ କଥା ହେଲା, ଚଳଚ୍ଚିତ୍ରରେ ଯେତେବେଳେ ଯେଉଁ ଦୃଶ୍ୟ ପଡ଼ିଥାଏ, ତାହାକୁ ଦର୍ଶକ ଦେଖିବା ଓ ଶୁଣିବା ସହ ଅନ୍ୟାନ୍ୟ ଇନ୍ଦ୍ରିୟ ସାହାଯ୍ୟରେ ସେଗୁଡ଼ିକ କିଞ୍ଚିତ୍ ଉପଲବ୍ଧି ମଧ୍ୟ କରିଥାନ୍ତି। ଯଥା, ଯେତେବେଳେ ଚିତ୍ରରେ କୌଣସି ଉଦ୍ୟାନର ଦୃଶ୍ୟ ପଡ଼େ, ସେତେବେଳେ ଉଦ୍ୟାନର ନିର୍ମଳ ପବନ, ମନୋମୁଗ୍ଧକର ସୁଗନ୍ଧ ଦର୍ଶକ ପୂରା ମାତ୍ରାରେ ଉପଭୋଗ କରିଥାନ୍ତି। ଛାପାଖାନା ବା ପ୍ରେସ୍। ମଙ୍ଗଳ ଗ୍ରହରେ ଥିବା ଛାପାଖାନା ବା ପ୍ରେସ୍ ଉନ୍ନତ ଧରଣର। ଏଠାରେ କମ୍ପୋଜିଟରମାନଙ୍କୁ ହାତରେ ଅକ୍ଷର ଖଞ୍ଜିବାକୁ ପଡ଼େନି କି ଟାଇପ୍ ରାଇଟରରେ ଅକ୍ଷର ଟାଇପ୍ କରିବାକୁ ପଡ଼ିନଥାଏ। ବୈଜ୍ଞାନିକମାନଙ୍କ ନୂତନ ଉଦ୍ଭାବନ ଫନୋରାଇଟ୍ ଏ ଯନ୍ତ୍ରଟି ଏ ସମସ୍ତ କାର୍ଯ୍ୟକୁ ସହଜରେ ଏବଂ ଶୀଘ୍ର କରିଦେଇଥାଏ। ଅର୍ଥାତ୍ ଛପା ହେବାକୁ ଥିବା ପାଣ୍ଡୁଲିପିକୁ ଫନୋରାଇଟର ଯନ୍ତ୍ର ସମ୍ମୁଖରେ ପଢ଼ିଲେ ଅକ୍ଷରଗୁଡ଼ିକ ମନକୁ ମନ କାଗଜ ଉପରେ ଛାପି ହୋଇଯାଏ। ଶବ୍ଦ ପରେ ଶବ୍ଦର ଉଚ୍ଚାରଣ ଅନୁଯାୟୀ ଛାପା ଶବ୍ଦଗୁଡ଼ିକ ପରସ୍ପରଠାରୁ ଛଡ଼ା ଛଡ଼ା ମଧ୍ୟ ହୋଇଯାଏ। ଛପା ହେବା ପାଇଁ ପ୍ରେସରେ କାଗଜ ପ୍ରତିବଦଳରେ ପ୍ଲାଷ୍ଟିକର ବ୍ୟବହାର ହୋଇଥାଏ। ବହି ଛପା ପାଇଁ ଯେଉଁ ପ୍ଲାଷ୍ଟିକ ବ୍ୟବହାର କରାଯାଏ, ତାହା ଅପେକ୍ଷାକୃତ ଅଧିକ ମୋଟା, ମସୃଣ ଓ ଉନ୍ନତ ଧରଣର ହୋଇଥିବା ବେଳେ ଖବରକାଗଜ ପାଇଁ ବ୍ୟବହୃତ ପ୍ଲାଷ୍ଟିକ ଅପେକ୍ଷାକୃତ ପତଳା ହୋଇଥାଏ। 18 ଅଧ୍ୟାୟ, କାଚ କାରଖାନା। ମଙ୍ଗଳ ଗ୍ରହର ଟକେଡମସ୍କ ସହରର ଉପକଣ୍ଠରେ ସୁବିଖ୍ୟାତ କାର୍ଗେଟ୍ କାଚ କାରଖାନା ଅବସ୍ଥିତ। ଏହି କାରଖାନାଟି ସମ୍ପୂର୍ଣ୍ଣ ରୂପେ ଯନ୍ତ୍ର ଦ୍ୱାରା ଚାଳିତ। କାଚ ତରଳାଠାରୁ ଆରମ୍ଭ କରି କାଚର ବିଭିନ୍ନ ପଦାର୍ଥ ତିଆରି କରି ଏଗୁଡ଼ିକୁ କାଗଜରେ ଗୁଡ଼ାଇ ବାହାରକୁ ପଠାଇବା ଆଦି କାର୍ଯ୍ୟ ଅଟୋମେଟିକ୍ ମେସିନ୍ ଦ୍ୱାରା ହୋଇଥାଏ। କେବଳ ଯନ୍ତ୍ର ଚାଳନ ଏବଂ ଉତ୍ପାଦନର ତଦାରଖ ମଣିଷ କରିଥାଏ, ନଚେତ୍ ଅନ୍ୟ ସମସ୍ତ କାର୍ଯ୍ୟ ଅଟୋମେଟିକ୍ ମେସିନ୍ କରିଥାଏ। ଏହି କାରଖାନାରେ ଉତ୍ପାଦିତ ଦ୍ରବ୍ୟଗୁଡ଼ିକ ହେଉଛି ଅଭଙ୍ଗା କାଚ, କାଚରୁ ତିଆରି ସ୍ୱଚ୍ଛ ପଥର ଏବଂ କାଚ ତିଆରି ଲୁଗା ଓ ପୋଷାକ। ଅଭଙ୍ଗା କାଚକୁ ଦେଖିବାକୁ କାଚ ଭଳି। ଦୁଇଚଣିଆ ଆକାଶଯାନ। ମଙ୍ଗଳ ଗ୍ରହରେ ଟକେଡମସ୍କ ସହରରେ ଦୁଇଚଣିଆ ଆକାଶଯାନର ବହୁଳ ବ୍ୟବହାର ଦେଖିବାକୁ ମିଳିଥାଏ। କାରଣ ଏଠାରେ କେତେକ ଜନପଥ ବ୍ୟତୀତ ଅନ୍ୟ ରାସ୍ତାଗୁଡ଼ିକ ଗତିଶୀଳ। ଦୁଇଚଣିଆ ଆକାଶଯାନଟି ସ୍ପ୍ରିଙ୍ଗ ସାହାଯ୍ୟରେ ଚାଲିଥାଏ। ଯାନଟି ଏତେ ଛୋଟ ଓ ହାଲୁକା ଯେ ଏହାକୁ ଜଣେ ଲୋକ ଆରାମରେ ଟେକି ନେଇଯାଏ। ଏହା ଘରର ଛାତ ବା ବାରଣ୍ଡାରୁ ଉଠି ଅଫିସ ଛାତ ବା ପଡ଼ିଆରେ ଓହ୍ଲାଇବାରେ କୌଣସି ଅସୁବିଧା ହୋଇନଥାଏ। ଚିକିତ୍ସାଳୟ। ମଙ୍ଗଳ ଗ୍ରହର ଚିକିତ୍ସାଳୟଗୁଡ଼ିକ ଅତ୍ୟାଧୁନିକ ଶୈଳୀରେ ନିର୍ମିତ। ଏଠାରେ ଚିକିତ୍ସକ ବା ଡାକ୍ତର ଏକ ନିର୍ଦ୍ଦିଷ୍ଟ ରୋଗର ଚିକିତ୍ସା କରିଥାନ୍ତି। ଅର୍ଥାତ୍ ମ୍ୟାଲେରିଆ ଜ୍ୱର ପାଇଁ ନିର୍ଦ୍ଦିଷ୍ଟ ଡାକ୍ତର ହଇଜା ରୋଗ ସମ୍ପର୍କରେ କିଛି କହିନଥାନ୍ତି। ହଇଜା ପାଇଁ ଅନ୍ୟ ଜଣେ ଡାକ୍ତର ପରାମର୍ଶ ଦେଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ରୋଗ ପାଇଁ ଭିନ୍ନ ଭିନ୍ନ ବିଭାଗ ଖୋଲାଯାଇଛି। ପଦାର୍ଥ ବିଜ୍ଞାନାଗାର। ଏହି ବିଜ୍ଞାନାଗାରର ପରମାଣୁ ଶକ୍ତି ଗବେଷଣାଗାରରେ ମାଟି, ଗୋଡ଼ି ଇତ୍ୟାଦିରୁ ପରମାଣୁ ଶକ୍ତି ଉତ୍ପନ୍ନ କରାଯାଇଥାଏ। ମୌଳିକ ବସ୍ତୁର ରୂପାନ୍ତର ଗବେଷଣାଗାରରେ ସୁପର ନ୍ୟୁଟ୍ରନ୍ ସାହାଯ୍ୟରେ ସାଧାରଣ ଧାତୁ ସହିତ ନ୍ୟୁଟ୍ରନ୍ ପ୍ରଭୃତି ସୂକ୍ଷ୍ମ କଣିକାକୁ ଆଘାତ କରାଇ ସୁନା, ପ୍ଲାଟିନମ୍, ରେଡ଼ିୟମ୍ ପ୍ରଭୃତି ସୂକ୍ଷ୍ମ ଦରକାରୀ ବସ୍ତୁ ପ୍ରସ୍ତୁତ କରାଯାଇଥାଏ। ବିଜ୍ଞାନ ଓ ପୁଞ୍ଜିବାଦ। ଯୁଗେ ଯୁଗେ ପୁଞ୍ଜିପତିମାନେ ନିଜର ସ୍ୱାର୍ଥ ହାସଲ ପାଇଁ ସବୁକିଛି କରିବାକୁ ଆଗେଇ ଆସିଥାନ୍ତି। ବର୍ତ୍ତମାନ ପୃଥିବୀରେ ବିଜ୍ଞାନ ପୁଞ୍ଜିପତିମାନଙ୍କ ଇସାରାରେ ଗତିମୁଖର ହେବ ବୋଲି ଡକ୍ଟର ରିଚାର୍ଡସନ୍ ମତବ୍ୟକ୍ତ କରିଛନ୍ତି, ଯାହାକି ପୃଥିବୀ ପାଇଁ ଶୁଭଙ୍କର ନୁହେଁ। 19 ଅଧ୍ୟାୟ, ମିସ୍ ଲରା ୱାକରଙ୍କ ପୃଥିବୀ ପ୍ରତ୍ୟାବର୍ତ୍ତନ। ମିସ୍ ଲରା ୱାକର ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପରମାଣୁ ଯାନରେ ବାହାର ହୋଇଥିଲେ। ମଙ୍ଗଳ ଗ୍ରହରେ ବହୁ ବ୍ୟକ୍ତି ଲରାଙ୍କୁ ବିଦାୟକାଳୀନ ସାନ୍ତ୍ୱନା ଦେଇଥିଲେ। ବିଦାୟକାଳୀନ ସମୟରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ହେଲେ। ଡକ୍ଟର ରିଚାର୍ଡସନ୍, ନରକ୍ଟ ବିଶ୍ୱବିଦ୍ୟାଳୟର ପ୍ରଧାନ ଅଧ୍ୟାପିକା, ମଙ୍ଗଳ ଗ୍ରହକୁ ଅବତରଣ ସମୟରେ ପ୍ରଥମେ ସତ୍କାର କରିଥିବା ବ୍ୟକ୍ତି ଓ ତାଙ୍କ ସ୍ତ୍ରୀ ଜିନି। ଟେଲାର୍ଡ ମହାଦେଶର ଛୋଟ ବଡ଼ ଅଫିସର ଏବଂ ଅଧ୍ୟାପକମାନେ। ଲରା ୱାକର ପ୍ରଥମେ ଯେଉଁଠି ମଙ୍ଗଳ ଗ୍ରହରେ ଅବତରଣ କରିଥିଲେ, ସେହିଠାରୁ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା ନିମନ୍ତେ ପରମାଣୁ ଯାନରେ ଉପନିବେଶ କରିଥିଲେ। ସଙ୍ଗରେ ନେଇ ଆସିଥିଲେ ମଙ୍ଗଳ ଗ୍ରହରେ ବ୍ୟବହୃତ କେତେକ ଯନ୍ତ୍ରପାତି, ଯଥା କସ୍ମିକ୍ ମାଇକ୍ରୋସ୍କୋପ୍, ପରମାଣବିକ ନିକିତି, ନିଅନ୍ ଘଡ଼ି, ଫନୋରାଇଟର, ସାଂଶ୍ଳେଷିକ ମଇଦା, ଫୋନୋଭିଜନ, ପ୍ଲାଷ୍ଟିକ୍ କାଗଜ।
କାଗଜ ତିଆରି ଲୁଗା ପ୍ରଭୃତି। ପରମାଣୁ ଯାନଟି ପୃଥିବୀଠାରୁ ମାତ୍ର 100 ମାଇଲ ଦୂରରେ ଥିବା ସମୟରେ ଯାନର ବେଗ ହ୍ରାସକ ଯନ୍ତ୍ର ମଧ୍ୟରୁ ଗୋଟିଏ ଅଚଳ ହୋଇଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ପରମାଣୁ ଯାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଲରା ଏପରି ପରିସ୍ଥିତିରେ ସଂଜ୍ଞାହୀନ ହୋଇଥିଲେ, କିନ୍ତୁ ଆଖି ଖୋଲିବା ବେଳକୁ ଦେଖିଥିଲେ ମାରିଟେନିଆ ଜାହାଜରେ ଥିବାର। ଅର୍ଥାତ୍ ପରମାଣୁ ଯାନଟି ସମ୍ପୂର୍ଣ୍ଣ ଧ୍ୱଂସପ୍ରାପ୍ତ ହୋଇଥିଲା। ଦୈବାତ୍ ଲରା ବଞ୍ଚିଯାଇ ସମୁଦ୍ର ଗର୍ଭରେ ପତିତ ହୋଇଥିଲେ, ଯେଉଁଠାରୁ ମାରିଟେନିଆ ଜାହାଜର କ୍ୟାପ୍ଟେନ୍ ତାଙ୍କୁ ଉଦ୍ଧାର କରିଥିଲେ। ଚେତା ଆସିବା ପରେ ମଙ୍ଗଳ ଗ୍ରହରୁ ଆସିଥିବା ଜିନିଷ ସମ୍ବନ୍ଧରେ ପଚାରିବାରୁ କ୍ୟାପ୍ଟେନ୍ କହିଥିଲେ, ଆମେ ତ କିଛି ସେସବୁ ଦେଖୁନାହୁଁ। ଆପଣ ଅଚେତ ଅବସ୍ଥାରେ ସମୁଦ୍ରରେ ଭାସୁଥିଲେ, ଆମେ ଉଠାଇ ଆଣିଲୁ। ସେତେବେଳେ ଆପଣଙ୍କ ପାଖରେ ତ ଆଉ କିଛି ନଥିଲା। 20 ଅଧ୍ୟାୟ, ଲରାଙ୍କ ଶେଷ ନିଶ୍ୱାସ ତ୍ୟାଗ। ଉପନ୍ୟାସର ଶେଷ ପରିଚ୍ଛେଦଟିକୁ ଲେଖକ ନାଟକୀୟ ଭାବେ ଆରମ୍ଭ କରିଛନ୍ତି। ଅର୍ଥାତ୍ ଲରା ୱାକରଙ୍କ ମଙ୍ଗଳ ଗ୍ରହର ଭ୍ରମଣ ଜନିତ ବୃତ୍ତାନ୍ତ ଲିଖନ ପ୍ରକ୍ରିୟାର ଶେଷ ପର୍ଯ୍ୟାୟରୁ ଆରମ୍ଭ ହୋଇଛି। ଲରା ୱାକର ନିଜର ସମସ୍ତ ବିବରଣୀ ଲେଖିସାରିବା ପରେ ମୂର୍ଚ୍ଛା ଯାଇଛନ୍ତି। ମୂର୍ଚ୍ଛା ଯିବାର କାରଣ ଥିଲା, ଆମେରିକାର ବିଚାରମଣ୍ଡଳୀ ଲରାଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେଇଥିଲେ। ଡାକ୍ତରମାନଙ୍କ ବହୁ ଚେଷ୍ଟା ସତ୍ତ୍ୱେ ଲରାଙ୍କ ସଂଜ୍ଞା ଫେରିପାରି ନଥିଲା। ପ୍ରାୟ ରାତି 9ଟା ସମୟରେ ଚେତା ଫେରିବାରୁ ଲରା ପ୍ରକାଶ କରିଥିଲେ ଓ କହିଥିଲେ, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ, ମୁଁ ଦେଶଦ୍ରୋହୀ ନୁହେଁ, ମୁଁ ଷଡ଼ଯନ୍ତ୍ରବାଦୀ ନୁହେଁ। ମୋ କଥା ବିଶ୍ୱାସ କରନ୍ତୁ ଧର୍ମାବତାର। ମୋ ଜୀବନର ଅତି ପ୍ରିୟ ଏ ଜନ୍ମଭୂମିକୁ ମୁଁ ବିପଦଗ୍ରସ୍ତ କରିବାକୁ କେବେହେଲେ ସ୍ୱପ୍ନରେ ସୁଦ୍ଧା ଭାବିପାରେନା। ଏହାପରେ ଲରା ୱାକର ପୁଞ୍ଜିବାଦୀମାନଙ୍କ ଛଳନା, ଶୋଷଣ, ଭ୍ରଷ୍ଟାଚାରକୁ ଘୃଣା ଦୃଷ୍ଟିରେ ବିଚାର କରିଛନ୍ତି। ସ୍ୱାର୍ଥପର ପୁଞ୍ଜିପତିମାନେ ବିଜ୍ଞାନ ମାଧ୍ୟମରେ ସଂସାରରେ ଯେଉଁ ନରସଂହାର ଲୀଳା ସୃଷ୍ଟି କରିଛନ୍ତି, ସେ ସମସ୍ତ ବିରୋଧରେ ବିଦ୍ରୋହ କରିଛନ୍ତି ଲରା। ତାଙ୍କ ମତରେ ଆଜିର ବୈଜ୍ଞାନିକମାନେ କିଛିଟା ସ୍ୱାର୍ଥର ବଶବର୍ତ୍ତୀ ହୋଇ ପୁଞ୍ଜିପତିମାନଙ୍କର ହାତର ଖେଳନା ସାଜିଛନ୍ତି। ସେ କହିଛନ୍ତି, ନିର୍ବୋଧ ନିର୍ବୋଧ ଏ ଦେଶର ବିଜ୍ଞାନୀ ସମାଜ କ'ଣ କହନ୍ତି ନା ପ୍ରକୃତିର ଅଜଣା ନିୟମକୁ ଆବିଷ୍କାର କରିବା ସେମାନଙ୍କର ବ୍ରତ। ନିଜର କ୍ଷଣିକ ସ୍ୱାର୍ଥ ସାଧନା ପାଇଁ, ନିଜ ସୁଖ ସମୃଦ୍ଧି ପାଇଁ ଏଠାକାର ବୈଜ୍ଞାନିକମାନେ ନିଜର ବିବେକକୁ ବଳି ଦେଇ ଦୁର୍ଦ୍ଧର୍ଷ ରାଷ୍ଟ୍ରନାୟକ ବା ପୁଞ୍ଜିପତିମାନଙ୍କ ଇଙ୍ଗିତରେ ସାରା ମଣିଷ ସମାଜକୁ ମୃତ୍ୟୁମୁଖକୁ ଟାଣିନେବା ପାଇଁ ପଶ୍ଚାତ୍ପଦ ନୁହନ୍ତି। ଏ ଅମଣିଷଙ୍କ ମେଳରେ ମୁଁ ରହିବାକୁ ଚାହେଁନା। ଛାଡ଼ିଦିଅ, ଛାଡ଼ିଦିଅ ମୋତେ, ଅସହ୍ୟ, ଅସହ୍ୟ ପୃଥିବୀ। ଏହା କହିସାରିବା ପରେ ଲରାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଔପନ୍ୟାସିକ ଏକ କରୁଣମୟ ସ୍ଥିତିରେ ଉପନ୍ୟାସଟିକୁ ଶେଷ କରିଛନ୍ତି। ବୈଜ୍ଞାନିକ ଉପନ୍ୟାସରେ ଚରିତ୍ରମାନଙ୍କର ଚାରିତ୍ରିକତା ଯେତିକି ଗୁରୁତ୍ୱ ନୁହେଁ, ବରଂ ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ଓ ତତ୍ତ୍ୱର ଗୁରୁତ୍ୱକୁ ଅଧିକ ଗ୍ରହଣ କରାଯାଇଥାଏ। ଏଠାରେ ପୃଥିବୀ ବାହାରେ ମଣିଷର ପରିସମାପ୍ତି ହୋଇଛି।